ବୃଦ୍ଧ ଜେଜେବାପା ଓ ଜେଜେମା କହିଯାଇଥିବା ପୁରା ସୁସ୍ଥ ରହିବାର ସୂତ୍ର। ଗରମ ପାଣିରେ କେବେ ବି ଗାଧୋଇବା କଥା ନୁହେଁ। ଏଥିରେ ଆଖିର ଏବଂ ଆମ ଶରୀରର ମାଂସପେଶୀ କମଜୋର ହୋଇଯାଇଥାଏ। କ୍ଷୀର ଚା'ର ସେବନ ବହୁତ କମ୍ କରିବା କଥା। କ୍ଷୀର ଚା ପିଇଲେ gas, acidity, high blood pressure ଆଦି ସମସ୍ୟା ହୋଇଥାଏ। ଆୟୁର୍ବେଦିକ ଅନୁସାରେ ଗରମ ପାଣି ସହିତ ଗୁଡ଼ ମିଶାଇକି ପିଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଆଣ୍ଟିଡୋଟ୍ର କାମ କରିଥାଏ। ଏହା ପ୍ରାକୃତିକ ପାଚନ କ୍ରିୟାକୁ ବଢ଼ାଇଥାଏ ଏବଂ କିଡ଼ନୀ ସମ୍ବନ୍ଧୀୟ ବିମାରୀ ପାଇଁ ସହାୟକ ହୋଇଥାଏ। ଯଦି ଆପଣ କମଜୋରି ପାଇଁ ଚିନ୍ତିତ ଅଛନ୍ତି, ତ ଆପଣ ଭଜା ହୋଇଥିବା ଚଣା ସହିତ ଟିକିଏ ଅଦା ମିଶାଇକି ଖାଇଲେ କମଜୋରି ଦୂର ହୋଇଯାଇଥାଏ। ପେଟ ସମ୍ବନ୍ଧିତ ସବୁ ବିମାରୀ ଠିକ୍ ହୋଇଯାଇଥାଏ। ଦିନରେ 4ରୁ 5 ଲିଟର ପାଣି ଜରୁର ପିଅନ୍ତୁ। ଏହି ତିନୋଟି ଲକ୍ଷ୍ୟରୁ ଓହରନ୍ତୁ ନାହିଁ, ଦେହ ବିଗିଡ଼ିଯିବ। ସନ୍ତୁଳିତ ଖାଇବା ପିଇବା। ଆପଣଙ୍କ ଖାଦ୍ୟରେ ଭାତ, ରୁଟି, ଡାଲି, ତରକାରୀ, ମୋଟା ଶସ୍ୟ ଏବଂ ତା ସହିତ ଋତୁ ଅନୁଯାୟୀ ଫଳ, ପନିପରିବା ଆଦି ମିଶାଇକି ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ଶାରୀରିକ ବ୍ୟାୟାମ। ଆପଣଙ୍କ ବ୍ୟସ୍ତ ଦିନଚର୍ଯ୍ୟାରେ ବ୍ୟାୟାମ କରିପାରୁନାହାନ୍ତି ତ ଶାରୀରିକ ସକ୍ରିୟତା ବଢ଼ାନ୍ତୁ। ଚାଲିବା ହେଉଛି ଗୋଟେ ଭଲ ବିକଳ୍ପ। ଭଲ ନିଦ ନିଅନ୍ତୁ। ଭଲ ନିଦ ଶୋଇଲେ ଆପଣଙ୍କ ରୋଗ ପ୍ରତିଶୋଧକ କ୍ଷମତାକୁ ବଢ଼ାଇଥାଏ। ଏହାଦ୍ୱାରା ଆପଣ ପୁରା ସତେଜ ରହିବେ ଏବଂ କାମ କାର୍ଯ୍ୟରେ ଆପଣଙ୍କୁ ଅଳସୁଆ ଜମା ଲାଗିବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।